ହ୍ୟାଲୋ, ହାଇ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ବ୍ଲଗ୍ରେ ବହୁତ କିଛି ସ୍ପେଶାଲ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆମର ପୁରା ଆଇଲ୍ୟାଣ୍ଡର ଫେମସ୍ ଡେ, ମାନେ ଆମର ଦୀପୋଟି ମେଳଣ। ଆପଣ ହୁଏତ ଜାଣିଥିବେ, ଯଦି ବି ଜାଣିନଥିବେ ମୁଁ କହି ରଖୁଛି ଦୀପୋଟି ମେଳଣ। ତ କାଲି ଯେଉଁ ରାତିରେ ଝୁମଣ ଥିଲା, ଠାକୁର ଅଲରେଡ଼ି ଆସିକି ପହଞ୍ଚି ଯାଇଛନ୍ତି ତାଙ୍କ ଜାଗାରେ। ଆଣ୍ଡ ଆମେ ସେଠି ଠାକୁର ଆଜି ସ୍ପେଶାଲି ଆମେ ଠାକୁର ଦର୍ଶନ କରିବାକୁ ଯାଉଛେ। ତ ପରେ କେବେ ଯିବା ଦେଖିବା ଏମିତି ଦୋକାନ ବଜାର ବୁଲିବାକୁ, ବଟ୍ ଆଜି ଆମେ ଠାକୁର ଦର୍ଶନ କରିବାକୁ ଯାଉଛେ। ତ ଆମର ଅଟୋ ଆସିକି ପହଞ୍ଚି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସବୁ କେମିତି ହେଉଛି, ଠାକୁର ସେଠି କେମିତି କ'ଣ ଉଠୁଛନ୍ତି। ଆମେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। I Hope ଆପଣମାନେ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛି ଆମ ଅଟୋ ଆଣ୍ଡ ମିତାମା ରେଡ଼ି। ଏ ବୋଉ ମତେ ଭିତରେ ବସେଇଦେଲା। ଏ ଦୀପାଲି କୋଉଠି ବସିବ ପୁଣି? ସୋନୁ ଲିପୁନ ପଛରେ ବସିଛନ୍ତି। ହଁ ମମି। ଦେଖିପାରୁଥିବେ କେତେ ଜୋରସେ ଭିଡ଼ ହେଇଛି ଆଣ୍ଡ ଆଗକୁ ଭିଡ଼ ବଢ଼ୁଛି। ତ ପଛରେ ଆମର ସବୁ ଆସୁଛନ୍ତି।
ସ୍ତ୍ରୀ ଲୋକକୁ ଆଣିବାନି, ଆଉ ଖାଲି ପୁରୁଷ ଲୋକଙ୍କ ସାଙ୍ଗେ ଆସିବା।
ହଁ। ତ ଦେଖନ୍ତୁ ଆମେ କେତେ ବୋରିଂ ହଉଛୁ, କାହିଁକିନା ଆମର ଏଠି କିଛି ବି କାମ ନାହିଁ ଗଲା। ଆଣ୍ଡ ଆମେ ନେଇ ଆସିଲୁ। ଚିୟର୍ସ କରିଦିଅ ସମସ୍ତେ, ଚିୟର୍ସ।
ତଣ୍ଟି କଣ ହେଇଯାଇନି?
ବହୁତ ଜୋରସେ ଶୋଷ କଲା। ଏମାନେ ତ ସବୁ ଦୋକାନରେ ଲାଗିଛନ୍ତି ସ୍ତ୍ରୀ ଲୋକେ। ଆମେ
ତାଙ୍କର ଏଠି ଥଣ୍ଡା ରହୁନି।
କିନ୍ତୁ ଏଟା ଥଣ୍ଡା।
ଥଣ୍ଡା ଜମା ନାହିଁ।
ଥଣ୍ଡା ନାହିଁ, ସେଇଟା ହିଁ ଇଏ।
ତିନି ତିନି ଗଲେ। କାରଣ ଗୋପୀନାଥ ନାଥ ପାଖେଇ ଦେଲୁ ମାଲୁ ଆଉ ଯାଉନାହାନ୍ତି।
ମମି, ହାତ ବାଜିବ, ମଣିଷଟି ତୁ। ମମି, ଜମା ସେମିତି ହନା କହିଦେଲି।
ଏମିତି ହଉଛି ସବୁ ଜାଣିପାରୁନ।
କଣ?
ଆଉ ସୁନା ଜିନିଷ ପିନ୍ଧିକି ଗଲା କିଏ? ଲାଗିଲା ଆଉ ଜାଣିପାରିବନି, ତମେ ସବୁ ଶୁଣୁଛ ଜୋରେ। ଆସିବା କଥା। ଏଇଟା କେତେଟା ହେଲାଣି? 2ଟା ହେଇଗଲାଣି ଆଜି। ହେଲା, ଚେନ୍ ନେଇଯିବେନି, ତମେ ଜାଣିପାରିବନି, ପଛଆଡ଼େ ଘୋଷାଡ଼ି ନେଇଯିବେ।
ଚେନ୍ ନାହିଁ।
ଭଗବାନ!
ଦେଖନ୍ତୁ, ଏଇ ଯୋଉ ମାଉସୀ, ତାଙ୍କର ଚେନ୍ ଏବେ କିଏ ଗୋଟେ ଛିଡ଼େଇକି ନେଇଯାଇଛି। ସେ ଭିଡ଼ ଭିତରେ ଜାଣି ପାରୁନାହାନ୍ତି।
ପୋଖରୀ ଗାଁ ବାଲିଗୁଡ଼ା। ତମେ ଜାଣୁଛ ଦୀପୋଟି ମେଳଣରେ ଏମିତି ହୁଏ। ତମେ ସବୁ ଜାଣିଛ, ସୁନା ଜିନିଷ କିଏ ପକେଇକି ଆଉଛନ୍ତି। କେତେବେଳେ ଦେଖିଦେଲ? ଚେନ୍ ନେଇଗଲା କିଏ? ତମେ ଜାଣିନ, ଆମେ ଜାଣୁଛୁ ସବୁବେଳେ କେସ୍ ଏମିତି କେସ୍ ବୋଲି ଆମେ ଦେଖିଲୁ କେଡ଼େ ବଡ଼ କଥା। ଚେନ୍ ନେଇଗଲା କିଏ ଗୋଟେ ଆଉ। ସେମାନେ ଜଗିଛନ୍ତି ପୁରା ବନ୍ଧ ଏମିତି ଆସୁଛନ୍ତି, ଏମିତି ଜଗିଛନ୍ତି। ସୁନା ଜିନିଷ ପିନ୍ଧିକି ଆସିବା କଥା ନୁହଁ। ସବୁ ବର୍ଷ ମୋବାଇଲ, ହାର, ଚେନ୍ ଯାଉଛି। ହେଲା, ଏ ଭିଡ଼ ଭିତରେ କଣ କଲା, କୋଉଆଡ଼େ ଯିବ ସେ ପାଗଳା ହେଇଗଲା ଆଉ।
ମମି, ଆସେ।
ଏ ଛୁଆ ଆସ, କୁଆଡ଼େ ଗୋଟେ। ସାଇଡ୍ ହେଇକି ଯାଅ, ବାଁ ସାଇଡ୍ ହେଇକି ଯାଅ। ଆଉ ରହିଲା
ଟେକି ଦେ, ଟେକି ଦେ, ଟେକି ଦେ। ନାଇଁ, ମାରିଦେବେ, ଦାବି ଦେବେ।
ଛୁଆକୁ ମାରିଦେବେ, ଛୁଆକୁ ମାରିଦେବେ, ମାରିଦେବେ ଛୁଆ। ମୋ ଭାଇ, ମୋ ଭାଇ, ମୋ ଛୁଆ, ମୋ ଛୁଆ ଟିକେ, ମୋ ଛୁଆ ଟିକେ। ଆଉ ଥରେ ଆଇଲେ ଫୋନଟାକୁ ରଖ। ଭାଇ, ଟିକେ ହାତ ଦିଅ।
ଦେଖିପାରୁଥିବେ କେତେ ଜୋରେ ସୁଟିଂ ହଉଛି।
ଠେଲେ ଠିକ ଠେଲେ, ଖାଲି ତ ହରି ଦେଖିବ ହରିକି ଆଉ।
ଗୋଡ଼ ଉଠେଇବାକୁ ପଡୁନଥାଏ, ଲୋକ ସୁଅରେ।
କି କଷ୍ଟ ସତରେ, ଏମିତି ଭୋଗିବାକୁ ପଡ଼ିବ ମୁଁ ଜାଣିନଥିଲି। ତା ଭିତରେ ଯୋଉ ଠେଲା ପେଲା, ମାନେ ମୁଁ ଚାରି ଚକ୍ରି ଘୁରି ଯାଇଛି ତା ଭିତରେ।